ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନବେଳା ପ୍ରବଳ ତାତି ଅନୁଭୂତ ହେଉଥିବାବେଳେ ଅପରାହ୍ନରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳୁଛି। ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ହିଟ ୱେଭ୍ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଏବଂ କଳାହାଣ୍ଡି, ନୂଆପଡ଼ା ଏସବୁ ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହୋଇପାରେ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାରେ ତାତି ପାଖାପାଖି 37 କିମ୍ବା ତାଠୁ ଅଧିକ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ କାଳବୈଶାଖୀ ନେଇ ମଧ୍ୟ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳର ସମସ୍ତ ଜିଲ୍ଲା ସମେତ ମଧ୍ୟ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି ହୋଇଛି। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି 21 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତ ବିସ୍ତୃତ ଭାବରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ କାଳବୈଶାଖୀର ପ୍ରଭାବ କେଉଁ କେଉଁ ଜିଲ୍ଲା ଉପରେ କେମିତି ରହିପାରେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏବଂ ତା ସହିତ ତାତିର ପ୍ରଭାବ ବା ହିଟୱେଭ୍ ଆଲର୍ଟ ପାଣିପାଗ ବିଭାଗ କିଭଳି କ'ଣ ଜାରି କରିଛି, ସେ ବାବଦରେ ବି ଆମେ ବିସ୍ତୃତ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
ଇଏ ହେଉଛି ସେଇ ମ୍ୟାପ୍, ଯେଉଁ ମ୍ୟାପ୍ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ତରଫରୁ ଇଏ ମ୍ୟାପ୍ ଜାରି କରାଯାଇଛି। ଆଜିର ଚିତ୍ର ଆମେ ଦେଖିବା ଦର୍ଶକ ବନ୍ଧୁ। ତ ଆଜି 2 ତାରିଖ, 2/6/2026, ଆଜି ଦିନ ତମାମ ତାତି କେଉଁଠି କେତେ ରହିପାରେ। ଆମେ ଯଦି ଆରମ୍ଭ କରିବା, ତାହେଲେ ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରିବା, କାହିଁକିନା ପ୍ରାୟତଃ ତାତି କଥା ଉଠିଲେ ପଶ୍ଚିମ ଓଡ଼ିଶା ହିଁ ଆଗ ନଜରକୁ ଆସୁଛି। ପୁରା ସିଜନ ଆମେ ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶାରେ ତାତିର ମାତ୍ରା ଖୁବ୍ ଅଧିକ ରହୁଛି। ଯେମିତିକି ଝାରସୁଗୁଡ଼ାରେ ଆଜି 41 ଟେମ୍ପରେଚର ରହିପାରେ ଅନୁମାନ କରାଯାଉଛି। ସେହିପରି ବୌଦ୍ଧରେ ବି 41 ରହିପାରେ, ବଲାଙ୍ଗୀରରେ 41 ରହିପାରେ, କିନ୍ତୁ ଟିଟଲାଗଡ଼ରେ 42 ମେ ବି ସବୁଠୁ ହାଇଏଷ୍ଟ ଆଜି ଟିଟଲାଗଡ଼ରେ ରେକର୍ଡ ହୋଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ନୂଆପଡ଼ାରେ 40 ଏବଂ ଭବାନୀପାଟଣାରେ 40 ରହିପାରେ। ସେହିପରି ଫୁଲବାଣୀରେ 38, ଅନୁଗୁଳରେ 40 ରହିପାରେ, ଢେଙ୍କାନାଳରେ ବି 40 ରହିପାରେ। ଯଦି ଆମେ ଦେଖିବା, ଢେଙ୍କାନାଳରେ ଟେମ୍ପରେଚର ଟିକେ ଅଧିକ ରହିବ ବୋଲି ଆକଳନ କରାଯାଉଛି। ଉତ୍ତର ଓଡ଼ିଶାରେ ଯଦି ଆମେ ଦେଖିବା, ତାହେଲେ କେଉଁଝରରେ 37 ରହିପାରେ, ବାରିପଦାରେ 37 ଏବଂ ବାଲେଶ୍ୱର, ଭଦ୍ରକରେ 38 ଟେମ୍ପରେଚର ରେକର୍ଡ ହୋଇପାରେ। ଚାନ୍ଦବାଲିରେ ହୁଏତ 39 ଟେମ୍ପରେଚର ରେକର୍ଡ ହୋଇପାରେ। ସେହିପରି ଆମେ ଯଦି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କହିବା, ତାହେଲେ ଜଗତସିଂହପୁରରେ 37 ରେକର୍ଡ ହୋଇପାରେ, କେନ୍ଦ୍ରାପଡ଼ାରେ 37, କଟକରେ 38, ଯାଜପୁରରେ ବି 38 ରେକର୍ଡ ହୋଇପାରେ ଏବଂ ଭୁବନେଶ୍ୱରରେ 39, ଖୋର୍ଦ୍ଧା ବି 39, ପୁରୀ 37 ରେକର୍ଡ ହୋଇପାରେ, ନୟାଗଡ଼ରେ 39 ହୋଇପାରେ ଏବଂ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଅଛି, ସେଠି ବି 38, 38 ଏମିତି ରହିପାରେ। ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା ପ୍ରାୟତଃ 38 ରହୁଛି ଏବଂ ପାରଳାଖେମୁଣ୍ଡି ମଧ୍ୟ 38 ରେକର୍ଡ ହେଉଛି। ଛତ୍ରପୁର, ଗୋପାଳପୁର ଏସବୁରେ ମଧ୍ୟ 36, 34 ପାଖାପାଖି ରେକର୍ଡ ହେଉଛି। ଏବଂ ଯଦି ଆମେ ପରବର୍ତ୍ତୀ ପେଜକୁ ଆସିବା, ଅର୍ଥାତ୍ 3 ତାରିଖ, 3 ତାରିଖରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ସବୁଠୁ ହାଇଏଷ୍ଟ ଟେମ୍ପରେଚର ରେକର୍ଡ ହେଉଛି। କିନ୍ତୁ ହଁ, 3 ତାରିଖରେ ବି ଢେଙ୍କାନାଳରେ 40 ରେକର୍ଡ ହେଉଛି। ଅର୍ଥାତ୍ ଢେଙ୍କାନାଳରେ ଲଗାତାର ଭାବରେ ଏଇ 2-3 ଦିନ ହେଇଯିବ ଟେମ୍ପରେଚର ଅଧିକ ରହିପାରେ, ଯାହା ଆକଳନ କରାଯାଉଛି। ଅନୁଗୁଳରେ 41 3 ତାରିଖ ଦିନ ରହିପାରେ। ସେହିପରି ସମ୍ବଲପୁରରେ ମଧ୍ୟ 41 ରେକର୍ଡ ହୋଇପାରେ, ଝାରସୁଗୁଡ଼ାରେ ମଧ୍ୟ 41 ରେକର୍ଡ ହୋଇପାରେ, ବୌଦ୍ଧରେ ମଧ୍ୟ 41, ସୋନପୁରରେ ମଧ୍ୟ 41 ରେକର୍ଡ ହୋଇପାରେ। କିନ୍ତୁ ହଁ, ବଲାଙ୍ଗୀର, ଟିଟଲାଗଡ଼ରେ 42 temperature may be highest temperature record ହୋଇପାରେ। 2 ଦିନର ଇଏ ପ୍ରାୟ ଆକଳନ ସମାନ କହୁଛି। ସେହିପରି ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଇଏ 39, 38 ଭିତରେ ହିଁ ପ୍ରାୟ ସବୁ ରହୁଛି। ସେହିପରି ଆମେ ଯଦି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କଥା କହିବା, ତାହେଲେ ପ୍ରାୟତଃ ଟେମ୍ପରେଚର ଏତେ ରହୁନାହିଁ, ପ୍ରାୟ କମ୍ ରହୁଛି। 35ରୁ 37, 38 ଭିତରେ ହିଁ କଟକ, ପୁରୀ କିମ୍ବା ଖୋର୍ଦ୍ଧା, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ପ୍ରାୟତଃ ସବୁ ଜିଲ୍ଲାଙ୍କର ଟେମ୍ପରେଚର ଏମିତି ରହିପାରେ। ଏବଂ କେଉଁଝର, ବାରିପଦା, ବାଲେଶ୍ୱର, ଭଦ୍ରକ ଏ ସବୁ ଜିଲ୍ଲାମାନଙ୍କରେ ବି ଟେମ୍ପରେଚର ସେତେ ହାଇ ନ ରହିପାରେ, 38, 37 ଭିତରେ ହିଁ ଟେମ୍ପରେଚର ରହିପାରେ। 4 ତାରିଖ ଯଦି ଆମେ ଦେଖିବା, 4 ତାରିଖରେ ପ୍ରାୟତଃ ଏ ପିକ୍ଚର ଆମେ ଯାହା ଦେଖିବା ପାଇଁ ପାଉଛୁ, ରେଡ୍ ମାତ୍ରା ଖୁବ୍ ଅଧିକ ଅଛି। ଅର୍ଥାତ୍ ତାତି ପ୍ରାୟତଃ ସାରା ରାଜ୍ୟରେ ଅଧିକରୁ ଅଧିକ ଅନୁଭୂତ ହୋଇପାରେ, ଏକ୍ସେପ୍ଟ ଆମେ କହିବା କିଛି ଅଞ୍ଚଳକୁ ଛାଡ଼ିକି, ଯେମିତିକି ଛତ୍ରପୁର, ଗୋପାଳପୁରରେ ଟେମ୍ପରେଚର 35ରୁ 37 ରହୁଛି, ପୁରୀରେ 36 ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା 38 ରହୁଛି। ବାକି ଯଦି ଆମେ ଏପଟେ ଦେଖିବା, ତାହେଲେ ରାଉରକେଲା ମଧ୍ୟ 40 ରହିବ, ଅନୁଗୁଳ 41, ଢେଙ୍କାନାଳ 41 ରହିବ ଅନୁମାନ କରାଯାଉଛି, ସମ୍ବଲପୁର ଏବଂ ସୋନପୁର ମଧ୍ୟ 41 ରହିବ। ଝାରସୁଗୁଡ଼ା, ବୌଦ୍ଧ ଏବଂ ବଲାଙ୍ଗୀର, ଟିଟଲାଗଡ଼ ଏ ଚାରୋଟି ସ୍ଥାନରେ 42 ଟେମ୍ପରେଚର ରେକର୍ଡ ହୋଇପାରେ ଆକଳନ କରାଯାଉଛି। ମାଲକାନଗିରି, ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା, ତାହେଲେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁରେ 39 ଟେମ୍ପରେଚର ରେକର୍ଡ ହୋଇପାରେ।
ସେମିତି ଆମେ ଯଦି ଦେଖିବା ତାହେଲେ କେଉଁଝର, ବାରିପଦା ଏବଂ ବାଲେଶ୍ୱର, ଭଦ୍ରକ ଏସବୁରେ 38, 39 ଟେମ୍ପରେଚର ରେକର୍ଡ ହୋଇପାରେ। ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଭିତରେ ଯଦି ଦେଖିବା ତାହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ଏସବୁରେ 38 ଟୁ 40 ଭିତରେ ଟେମ୍ପରେଚର ରହିପାରେ। ଇଏ ହେଉଛି 4 ତାରିଖରେ। ଏବଂ 5 ତାରିଖରେ ମଧ୍ୟ ସେଇ ସମାନ ଚିତ୍ର, ଆଉ ଏତେ ବିଶେଷ ପରିବର୍ତ୍ତନ ଆମେ ଦେଖିବା ପାଇଁ ପାଉନାହୁଁ। ପ୍ରାୟତଃ ପଶ୍ଚିମ ଓଡ଼ିଶାରେ ତାତି ଖୁବ୍ ଅଧିକ ରହିପାରେ, କିନ୍ତୁ ମଧ୍ୟ ଓଡ଼ିଶାରେ ଢେଙ୍କାନାଳ ଏବଂ ଅନୁଗୁଳରେ ହିଁ ଅଧିକରୁ ଅଧିକ ରହିପାରେ। ଯଦି ଆମେ ପାଣିପାଗ ଯାହା ରହିବ, ଖାସ କରି ଅପରାହ୍ନ ସମୟରେ ମିଜାଜ କେମିତି କ'ଣ ରହିବ ସେ ବାବଦରେ ଆକଳନ କରିବା ବା କାଳବୈଶାଖୀର ପ୍ରଭାବ, ବର୍ଷାର ପ୍ରଭାବ ସେ ବାବଦରେ ଦେଖିବା, ତାହେଲେ 2ରୁ 3 ତାରିଖ ଅର୍ଥାତ୍ ଆଜି ଦିନ ତମାମ ଯଦି ଦେଖିବା ତାହେଲେ କେବଳ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ତାତି ଅଧିକ ରହୁଛି ପଶ୍ଚିମ ଓଡ଼ିଶାରେ, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ସୋନପୁର ଏବଂ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଏସବୁ ଜିଲ୍ଲାଗୁଡ଼ିକରେ ନୋ ୱାର୍ଣ୍ଣିଂ, ଅର୍ଥାତ୍ ଏଠି ବର୍ଷାର ମାତ୍ରା ଜମା ନାହିଁ କହିଲେ ଚଳେ। ଦୁଇଟି ଜିଲ୍ଲା କେଉଁଝର ଏବଂ ମୟୂରଭଞ୍ଜ, ଆଜି ପାଇଁ ଏ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି। ଏବଂ ତା ସହିତ ଏ ସିମ୍ବଲ ଯେଉଁ ଆପଣ ଦେଖୁଛନ୍ତି, ସିମ୍ବଲ ଅର୍ଥ ହେଉଛି 50ରୁ 60 କିଲୋମିଟର ବେଗରେ ପବନ, କାଳବୈଶାଖୀର ପ୍ରଭାବ ଏବଂ ପ୍ରବଳ ବର୍ଷାର ଆଲର୍ଟ ପାଣିପାଗ ବିଭାଗ ଜାରି କରୁଛି। ବାକି ପଶ୍ଚିମରୁ ସୁନ୍ଦରଗଡ଼ ଜିଲ୍ଲା କଥା କହିବା କିମ୍ବା ଦକ୍ଷିଣରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ କିମ୍ବା ଉତ୍ତରରୁ ବାଲେଶ୍ୱର, ଭଦ୍ରକ, ତା ସହିତ ଅନ୍ୟାନ୍ୟ ଯେଉଁ ଜିଲ୍ଲା ଉପକୂଳବର୍ତ୍ତୀ ରହିଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଏସବୁ ଜିଲ୍ଲା ପାଇଁ ଯଦି ଦେଖିବା ତାହେଲେ ୟେଲୋ ଆଲର୍ଟ ପାଣିପାଗ ବିଭାଗ ଜାରି କରୁଛି। ଅର୍ଥାତ୍ ଏଠି ବି ବର୍ଷାର ମାତ୍ରା ରହିପାରେ, କାଳବୈଶାଖୀର ପ୍ରଭାବ ରହିପାରେ। କିନ୍ତୁ ରେଡ୍ର ଯେଉଁ ୱିଣ୍ଡ ସିମ୍ବଲ ଅଛି, ଏହାର ଅର୍ଥ ହେଉଛି ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ସେହିପରି ଭାବରେ ଆମେ ଯଦି ତା ପରବର୍ତ୍ତୀ ସମୟ ଦେଖିବା, ଅର୍ଥାତ୍ 3 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଉଛି, ସେଠି ମଧ୍ୟ ତାହେଲେ କେବଳ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁଠି କେଉଁଝର, ମୟୂରଭଞ୍ଜ, ସେଠି ମଧ୍ୟ ସେଇ ସମାନ ୟେଲୋ ଆଲର୍ଟ ଜାରି ହେଉଛି। ଅର୍ଥାତ୍ ଯେଉଁଠି ଯେଉଁଠି ୟେଲୋ ଆଲର୍ଟ ଜାରି ହେଉଛି, ସେ ସବୁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିପାରେ। କିନ୍ତୁ ଯେଉଁଠି ଗ୍ରୀନ୍ ର ୱିଣ୍ଡ ସିମ୍ବଲ ଅଛି ସେଠି 30ରୁ 40 ଏବଂ ଯେଉଁଠି ରେଡ୍ ସିମ୍ବଲ ଅଛି ସେଠି 40ରୁ 50 ଘଣ୍ଟା ପ୍ରତି ପବନର ବେଗ ରହିପାରେ। ଏବଂ ଶେଷରେ ଆମେ ଦେଖିବା ଯେ ଓକେ, ଏ 2 ଦିନର ଆମେ ଚିତ୍ର ଦେଖିଲେ, ଅର୍ଥାତ୍ 4 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଏ ଆକଳନ ଜାରି କରାଯାଉଛି। ସନ୍ଧ୍ୟା ସମୟରେ ପ୍ରବଳ ମାତ୍ରାରେ କାଳବୈଶାଖୀ ଝଡ଼ ପବନ ଏବଂ ତା ସହିତ ବର୍ଷାର ଆକଳନ କରାଯାଉଛି। କିନ୍ତୁ ଦିନ ଟାଇମ୍ରେ ପ୍ରାୟତଃ ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ଖୁବ୍ ଅନୁଭୂତ ହେବ। କିନ୍ତୁ କାଳବୈଶାଖୀର ପ୍ରଭାବ ସାରା ରାଜ୍ୟରେ କିଛି କିଛି ଜିଲ୍ଲାରେ ପ୍ରାୟତଃ ସନ୍ଧ୍ୟା ସମୟରେ ଅଧିକ ଅନୁଭୂତ ହୋଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.